ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏଜୁକେସନ ଏମିନେନ୍ସ 2021 ସକାଳ 9ଟାରୁ ଆମେ ଲଗାତାର ଭାବରେ କାର୍ଯ୍ୟକ୍ରମ ଦେଖାଇ ଚାଲୁଛୁ, ଯେଭଳି ଭାବରେ ପାଣ୍ଡାମିକ ସମୟରେ କିଭଳି ଭାବରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇନାହିଁ ଏବଂ ପାଣ୍ଡାମିକ ସମୟରେ, କୋଭିଡ ମହାମାରୀ ସମୟରେ ଯେଭଳି ଭାବରେ ବିଭିନ୍ନ ପ୍ରତିଷ୍ଠାନ ଶିକ୍ଷାଦାନ ଯୋଗାଇ ଦେଇଛନ୍ତି, ନିଶ୍ଚିତ ଭାବରେ ଉଦାହରଣ ସୃଷ୍ଟି କରିଛନ୍ତି, ପିଲାମାନଙ୍କର ପାଠପଢ଼ା ପ୍ରତି ସେମାନେ ଗୁରୁତ୍ୱ ଦେଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆରି ଭିତରେ ଆମେ ଅନେକ ଶିକ୍ଷାଦାନକୁ କ୍ଷେତ୍ରକୁ ନେଇକି ଆମେ ସକାଳୁ ତମାମ ଆଲୋଚନା ମଧ୍ୟ କଲେ, ମାନସ ମନ୍ଥନ କଲେ। ଆମ ସହିତ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଏବଂ ବିଭିନ୍ନ ଅନୁଷ୍ଠାନର ମୁଖ୍ୟ ମଧ୍ୟ ଆମ ସହିତ ସାମିଲ ମଧ୍ୟ ହେଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ୟାର ଭିତରେ ଆପଣ ଦେଖନ୍ତୁ, କୋଭିଡ ଶିକ୍ଷା ସମ୍ଭାବନା, ସଂସ୍କାର ଏବଂ ନୂଆ ଚ୍ୟାଲେଞ୍ଜ, ଏ ଦିଗରେ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଇଲା। ଆମ ଅତିଥିମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ରଖିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯେଭଳି ଭାବରେ ନ୍ୟୁଜ18 ପକ୍ଷରୁ ଯେଉଁ ପ୍ରୟାସ କରାଯାଉଛି, ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷମାନଙ୍କୁ ସମ୍ମାନିତ କରାଯାଉଛି, ତା ସହିତ ବିଭିନ୍ନ ପ୍ରତିଷ୍ଠାନକୁ ସମ୍ମାନିତ କରାଯାଉଛି, କାହିଁକି ନା ସେମାନେ କୋଭିଡ ମହାମାରୀ ସମୟରେ ଅନେକ ଉଦାହରଣ ସୃଷ୍ଟି କରିଛନ୍ତି। ସବୁ କ୍ଷେତ୍ର ହୁଏତ ବାଧାପ୍ରାପ୍ତ ହୋଇଛି ଲକଡାଉନ ସଟଡାଉନ ସମୟରେ, କିନ୍ତୁ ପିଲାମାନଙ୍କ ପାଠ ପ୍ରତି ସେମାନେ ଗୁରୁତ୍ୱ ଦେଇଛନ୍ତି ଏବଂ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି। ତ ନିଶ୍ଚିତ ଭାବରେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ପ୍ରଣୟ ସ୍ୱାଇଁଙ୍କୁ ମଞ୍ଚ ଉପରକୁ ଆସିବାକୁ। ଡକ୍ଟର ପ୍ରଣୟ ସ୍ବାଇଁ, ଡିନ୍ ନାଇଜର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ସାର୍, ଆଜି ଆମେ ସକାଳୁ ମାନସ ମନ୍ଥନ ତମାମ ଆଲୋଚନା କଲେ ଶିକ୍ଷାକୁ ନେଇକି, କାହିଁକିନା ଆପଣ ଦେଖନ୍ତୁ ଏ କୋଭିଡ ସମୟରେ ସବୁକିଛି ବାଧାପ୍ରାପ୍ତ ହୋଇଛି, କିନ୍ତୁ ଆପଣ ଦେଖନ୍ତୁ ଶିକ୍ଷା କିନ୍ତୁ ପିଲାମାନେ ଶିକ୍ଷା ପାଇଛନ୍ତି। ଆପଣ ଯଦି ଅଫଲାଇନ୍ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ଅନଲାଇନରେ ପିଲାମାନେ ଶିକ୍ଷାଦାନ ପାଇପାରିଛନ୍ତି। ତ ଆମେ ଆଜି ଯେଭଳି ଭାବରେ ଅନେକ ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରିଛୁ, ସାର୍, ଆଜି ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଅଛନ୍ତି ନାଇଜରର ଡିନ୍ ଅଛନ୍ତି, ପ୍ରତିଷ୍ଠିତ ଅନୁଷ୍ଠାନର ଆପଣ ଅଛନ୍ତି, ଏଇ ଯେଉଁ କୋଭିଡ ମହାମାରୀ ସମୟରେ କେତେ ଚ୍ୟାଲେଞ୍ଜିଂ ଆମେ ସାମ୍ନା କରିଛେ ଏବଂ ନିଶ୍ଚିତ ଭାବରେ କୋଭିଡ ମହାମାରୀ ସମୟରେ କ'ଣ ସବୁ ଚ୍ୟାଲେଞ୍ଜର ସାମ୍ନା କରିଛେ ଆମେ?
ଦେଖନ୍ତୁ, ଲାଷ୍ଟ ଫେବୃଆରୀରୁ ଆଜି ପର୍ଯ୍ୟନ୍ତ ଆମେ ଯେବେଠୁ ଇନଫ୍ୟାକ୍ଟ ଷ୍ଟାର୍ଟ ହେଲା, ଲକଡାଉନ୍ ସଟଡାଉନ୍ ଗୁଡ଼ା ଷ୍ଟାର୍ଟ ହେଲା, ଆମ ପାଇଁ ସବୁଠୁ ବଡ଼ ଆମ ଇନଷ୍ଟିଚ୍ୟୁଟ୍ଟା ଗୋଟେ ରେସିଡେନ୍ସିଆଲ କ୍ୟାମ୍ପସ୍। ତେଣୁ ଆମକୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଆମେ ପିଲାମାନଙ୍କୁ କ୍ୟାମ୍ପସରେ ରଖିବୁ ନା ସେମାନଙ୍କୁ କହିବୁ ଯେ ଆପଣ ତୁମେମାନେ ନିଜ ନିଜ ଘରକୁ ପଳେଇ ଯାଅ। ସେକେଣ୍ଡ ପ୍ରୋବ୍ଲେମ୍ ହେଲା, ଯେହେତୁ ଏଇ ଭାଇରସଟା ବେସିକାଲି ଟ୍ରାନ୍ସମିଟ୍ ହେଉଥିଲା ଟ୍ରାଭେଲରୁ, ଆମେ ପିଲାମାନଙ୍କୁ କହିଦେବା ଯେ ହଁ, ତୁମେମାନେ କାଲିଠୁ ଘରକୁ ପଳେଇ ଯାଅ was a very unfair thing. ତେଣୁ ସେଇଟା ହେଲା ଆମ ପାଇଁକା ପ୍ରଥମ ଚ୍ୟାଲେଞ୍ଜ। ସେକେଣ୍ଡ ଚ୍ୟାଲେଞ୍ଜ ହେଲା, ସି, ହାୟର ଏଜୁକେସନରେ ହୁଏତ ଅନଲାଇନ୍ ଟିଚିଂ ଏତେ ଡିଫିକଲ୍ଟ ଟାସ୍କ ନୁହଁ। ଆମେ ଆଜ୍ୟୁମ୍ କରୁଛନ୍ତି କି ସବୁ ପିଲାମାନଙ୍କ ପାଖରେ ପ୍ରାୟ ଗୋଟେ ଗୋଟେ ହ୍ୟାଣ୍ଡହେଲ୍ଡ ଡିଭାଇସ୍, ସ୍ମାର୍ଟଫୋନ୍ ରହୁଛି, ତା ଦ୍ୱାରା ସେମାନେ ଆଟଲିଷ୍ଟ କ୍ଲାସରୁମ୍ କ୍ଲାସ୍ କରିପାରିବେ। ବଟ୍ ମେଜର ପ୍ରୋବ୍ଲେମ୍ ହେଉଛି ଯେଉଁ କ୍ଲାସରୁମ୍ ଟିଚିଂଟା ଆମେ କ୍ଲାସରୁମ୍ ଏନଭାୟରମେଣ୍ଟରେ କରୁ, ସେଟାକୁ ଅନଲାଇନ୍ ମାଧ୍ୟମରେ କରିହେବନି। ଆପଣ ନିଜେ ଭାବନ୍ତୁ, ଗୋଟେ ଘଣ୍ଟାକର କ୍ଲାସ୍ ଆପଣ କ୍ଲାସରୁମ୍ରେ ଯେଉଁଟା କରନ୍ତି, ତାକୁ ଗୋଟେ ଲ୍ୟାପଟପ୍ ସାମ୍ନାରେ ବା ଫୋନ୍ ସାମ୍ନାରେ ବସିକି ଆପଣ ବୁଝେଇବେ। ମୋଟିଭେସନ୍ ଲେଭେଲ୍ ହେଉଛି ସବୁଠୁ ବଡ଼ ଇସ୍ୟୁ ଥିଲା କି ପିଲାମାନଙ୍କର ଆଉ ଟିଚରମାନଙ୍କର ମୋଟିଭେସନ୍ ଲେଭେଲ୍ କେମିତି ରହିବ। କ୍ଲାସରୁମ୍ରେ ଯେଉଁ ଗୋଟେ ଟ୍ରାଞ୍ଜାକ୍ସନ୍ଟା ହୁଏ, ଯେଉଁ ଲାଇଭଲି ଏନଭାୟରମେଣ୍ଟ ଥାଏ, ପିଲାମାନଙ୍କ ସହିତ ପିଲାମାନଙ୍କୁ ଆପଣ ମୋଟିଭେଟ୍ କରିବେ ପାର୍ଟିସିପେଟ୍ କରିବା ପାଇଁକା, ଯେଉଁ ଟ୍ରାଞ୍ଜାକ୍ସନ୍ଟା ହୁଏ, ଲାଇଭଲି ହୁଏ, ସେଇଟା କମ୍ପ୍ଲିଟଲି ମିସ୍ ହେଇଗଲା। ତାପରେ ସେକେଣ୍ଡ ଜିନିଷ, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ କି ଯେଉଁମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ରିକ୍ୱାୟାର୍ଡ ଇଣ୍ଟରନେଟ୍ କନେକ୍ଟିଭିଟି ନଥିଲା, ସମସ୍ତଙ୍କ ପାଖରେ ଡିଭାଇସେସ୍ ନଥିଲା। ତାପରେ ଆଉ ଗୋଟେ ଜିନିଷ ହେଉଛି ଯେଉଁଗୁଡ଼ା practical based, laboratory based education ଗୁଡ଼ାକ, କ୍ଲାସରୁମ୍ ଥିଓରି କ୍ଲାସେସ୍ ଆପଣ କରିଦେବେ କ୍ୟାମେରା ସାମ୍ନାରେ ଠିଆ ହେଇକି, ବଟ୍ ଯେଉଁଗୁଡ଼ା ସବୁ ପ୍ରାକ୍ଟିକାଲ କ୍ଲାସେସ୍ ହୁଏ, ସେଗୁଡ଼ା ବହୁତ ବହୁତ ବଡ଼ ଚ୍ୟାଲେଞ୍ଜ ଆମକୁ ଦେଇଥିଲା ଆରମ୍ଭରୁ।
ତ ଇଏ ଦ୍ୱାରା ଆମେ କହିବା କି ଆପଣଙ୍କୁ ଏଇ ଯେଉଁ ମହାମାରୀ ନିଶ୍ଚିତ ଭାବରେ ପ୍ରଭାବିତ କରିଥିଲା, ତା ଦ୍ୱାରା ଆମେ ଅନେକ ମଧ୍ୟ ଶିକ୍ଷା ଲାଭ କରିଛେ। ତ ଆମେ ଆଗକୁ କିଭଳି ଭାବରେ ପ୍ରସ୍ତୁତ କରିବା? ଯଦିଓ ଆମ ପାଖରେ ସେତିକି ଭିତ୍ତିଭୂମି ନଥିଲା, କିନ୍ତୁ ଆମେ ଗୋଟେ ତିଆରି କରିପାରିଛେ, ଚ୍ୟାଲେଞ୍ଜକୁ ସାମ୍ନା କରିଛେ, ଆଗକୁ ବଢ଼ିଛେ ମଧ୍ୟ।
ଦେଖନ୍ତୁ, ମୁଁ ଏଇ କିଛି ସମୟ ପୂର୍ବରୁ କଥା ହେଉଥିଲି ଯେ ଏଇଟା ଗୋଟେ ନ୍ୟୁ ନର୍ମାଲ ଆମ ପାଇଁକା। ଗତ ଦେଢ଼ ବର୍ଷରୁ ଅଧିକ ହେଇଗଲାଣି ଆମେ ଏଇ ଟେକ୍ନୋଲୋଜି ଉପରେ ଭରସା କରିକି କ୍ଲାସରୁମ୍, I mean, ଶିକ୍ଷାଦାନ କରିଚାଲିଛନ୍ତି। ବଟ୍ ଏଇ ଟେକ୍ନୋଲୋଜି ବେସ୍ଡ, ଇଣ୍ଟରନେଟ୍ ବେସ୍ଡ ବା ଡିଭାଇସ୍ ବେସ୍ଡ ଏଜୁକେସନ୍ ଏତେ ସଷ୍ଟେନେବଲ୍ ନୁହଁ। ସମସ୍ତଙ୍କ ପାଖରେ ଆଭେଲେବିଲିଟି ନାହିଁ, ଇଲେକ୍ଟ୍ରିସିଟି, ଇଣ୍ଟରନେଟ୍, ରିକ୍ୱାୟାର୍ଡ ଡିଭାଇସ୍। ତେଣୁ ଏଇଟା ଇକ୍ୱିଟେବଲ୍ ହେଇପାରିବ ନାହିଁ। ତେଣୁ ଏଇଟା ଗୋଟେ ଷ୍ଟପ୍ ଗ୍ୟାପ୍ ମେଜର ହିସାବରେ ହୁଏତ କିଛି ଦିନ ଆମ ପାଇଁକା, କିଛି ଦିନ ଆମକୁ ଟାଣି ନେଇଗଲା, ବଟ୍ ଆମକୁ ଯଥାଶୀଘ୍ର କ୍ଲାସରୁମ୍କୁ ଫେରିବାକୁ ପଡ଼ିବ। ଶିକ୍ଷାଦାନ କ୍ଲାସରୁମ୍ରେ ହିଁ ସବୁଠୁ ଭଲ ଭାବରେ ହେଇଥାଏ।
ତେଣୁ ଆମକୁ କ୍ଲାସରୁମ୍କୁ ଫେରିବାକୁ ପଡ଼ିବ। ହଁ, ଆମେ ହୋପଫୁଲ୍ ଏଇଥିପାଇଁ ରହିବା କି ବର୍ତ୍ତମାନ ଲାଷ୍ଟ କିଛି ମାସର ଯାହା ଡେଭଲପମେଣ୍ଟ ଆମେ ଦେଖୁଛନ୍ତି, ସେଇଥିରୁ ଆମକୁ କନଫିଡେନ୍ସ ମିଳୁଛି। ହଁ, ହୁଏତ କିଛି ଆଉ ମାସ ଲାଗିପାରେ, ବଟ୍ ଆମେ ଡେଫିନେଟଲି
ଆମେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିଛେ, ଆଉ ଚ୍ୟାଲେଞ୍ଜର ସାମ୍ନା କରିଛେ, କିନ୍ତୁ ଗୋଟେ ଭିତ୍ତିଭୂମି ତିଆରି କରିପାରିଛେ। ହଁ, ଆମେ ତାର ସବୁ ମୁକାବିଲା କରିବାକୁ ଆମେ ପୁରାପୁରି ପ୍ରସ୍ତୁତ। ଏଇଟା ଆମର ଏଇ କନଫିଡେଣ୍ଟଟା ଗେନ୍ ହୋଇଛି। ଆପଣ ପିଲାମାନଙ୍କୁ ପାଠପଢ଼ା କଥା କୁହନ୍ତୁ କି ଏକ୍ଜାମ କଣ୍ଡକ୍ଟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ସକ୍ସେସ୍ ହେଇଛେ। ଅନଲାଇନ୍ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ ମଧ୍ୟ କରିପାରିଛେ।
ମୁଁ ହଁ ତ କହିବି, because ସେଇଟା ଆମ ପାଖରେ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍ ହେଲା ଭଳିଆ ହେଇଛି। ଯେହେତୁ ଅନଲାଇନ୍ ଶିକ୍ଷାଦାନ ଗୋଟେ ନ୍ୟୁ ନର୍ମାଲ ହେଇଗଲା, ତା ପାଇଁକା ଯାହା ଟେକ୍ନୋଲୋଜି ହଉ ବା ଇନଫ୍ରାଷ୍ଟ୍ରକ୍ଚରାଲ ରିକ୍ୱାରମେଣ୍ଟ ହଉ, ଆମେ ଗତ କିଛି ମାସରେ ବା ଗୋଟେ ବର୍ଷ ଅଧିକ ହେଇଗଲାଣି, ସେ ଭିତରେ ଆମେ ପ୍ରୋଭାଇଡ଼ କରିଛୁ। ବଟ୍ ମୁଁ ପୁଣି ଆପଣ ପୁରୁଣା ପ୍ରଶ୍ନକୁ ଫେରିବି ଯେ ତା ମାଧ୍ୟମରେ ଯେଉଁ ଶିକ୍ଷାଦାନ ଆମର ହେଉଛି, ସେଇଟା ଗୋଟେ ଷ୍ଟପ୍ ଗ୍ୟାପ୍ ମେଜର ପାଇଁକା ଠିକ୍, କିନ୍ତୁ ଲଙ୍ଗ ଟର୍ମ ଆପଣ ଦେଖିବେ, ମୋତେ ଲାଗୁନି ତାର ମାନେ ସଷ୍ଟେନେବିଲିଟି ହିଁ ସବୁଠୁ ବଡ଼ କ୍ୱେଶ୍ଚନ୍ ମାର୍କ। ତେଣୁ ଏଟାକୁ ନେଇକି ଆମେ ଲମ୍ବା ରେସ୍ରେ ଲଢ଼ିପାରିବା ନାହିଁ। ହଁ, ଏଇ ସିଚୁଏସନକୁ ଆଖି ଆଗରେ ରଖିକି ଏଇଟା ସବୁଠୁ ବେଷ୍ଟ ପସିବଲ୍ ସିନାରିଓ ଥିଲା, ଆମେ କରି ସଫଳ ଭାବେ କରିଛନ୍ତି।
ଆଜ୍ଞା ସାର୍, ଏଇ ଯେଉଁ ଦେଢ଼ ବର୍ଷର ଗ୍ୟାପ୍ ଆପଣ କହିଲେ କି ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ପ୍ରତିକ୍ରିୟା ମଧ୍ୟ ଆସୁଛି। ଶ୍ରେଣୀ ଗୃହରେ ଯେଉଁ କ୍ଲାସରୁମ୍ରେ ଯେଉଁ ପାଠ ପଢ଼ାଯାଏ, ନିଶ୍ଚିତ ଭାବରେ ତାକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଆମ ପାଖରେ କିଛି ବିକଳ୍ପ ନଥିଲା। ଯେତେବେଳେ ସବୁ ବନ୍ଦ ଥିଲା, ସେତେବେଳେ ହିଁ ପିଲାମାନେ ଅନଲାଇନରେ ଶିକ୍ଷା ଲାଭ କରିପାରୁଥିଲେ, ଏକ୍ଜାମ ମଧ୍ୟ କରିପାରୁଥିଲେ କଲେଜ କର୍ତ୍ତୃପକ୍ଷ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିଶ୍ଚିତ ଭାବରେ ମହାମାରୀ ତ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ଯେତେବେଳେ ଆପଣ ଆରମ୍ଭ କଲେ ଅନଲାଇନ୍, ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରାଗଲା, ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ, ନୂଆ ଅନୁଭୂତି। ସେ ସମୟର କିଭଳି ଥିଲା ଆପଣଙ୍କର ଅନୁଭୂତି?
ସମସ୍ତଙ୍କ ପାଇଁକା ନୂଆ ଆକ୍ଚୁଆଲି ଥିଲା, because ଆମେ ଗୋଟେ ସମୟରେ କ'ଣ ହୁଏ, ସେମିନାର ଆମେ ଯଦି ଫିଜିକାଲି ପ୍ରେଜେଣ୍ଟ ନ ହେଇପାରୁ, ସେମିନାର ଗୁଡ଼ା ୱେବ୍ରେ ଦେଇଦେଉ। କିନ୍ତୁ ପୁରା ଏଣ୍ଟାୟାର କ୍ଲାସରୁମ୍ କରିକୁଲମଟାକୁ ଆଣିକି ଇଣ୍ଟରନେଟ୍ରେ ଆଉ ଏଇ ଯେଉଁ ଡିଭାଇସ୍ ମାଧ୍ୟମରେ କରିବା ଗୋଟେ ସମସ୍ତଙ୍କ ପାଇଁକା ନୂଆ ଅନୁଭୂତି ଥିଲା। ତାପରେ ସେକେଣ୍ଡଲି ଡିଫିକଲ୍ଟ ଥିଲା ସେଇମାନଙ୍କ ପାଇଁକା ଯେଉଁମାନେ ଆଗରୁ ଆକ୍ୱେଣ୍ଟେଡ଼ ନଥିଲେ ଇଣ୍ଟରନେଟ୍ ଆଉ ଡିଭାଇସ୍ ସାଙ୍ଗରେ। ଷ୍ଟ୍ରଗଲ୍ ତ କରିଥିବେ ନିହାତି, ବଟ୍ ଆପଣ ଯଦି ଦେଖିବେ, ଲାଷ୍ଟ ମୁଁ ଯାହା କହୁଥିଲି କିଛି ସମୟ ପୂର୍ବରୁ କି ଲାଷ୍ଟ କିଛି ମାସ ହେଲା this has kind of become a new normal. But ଆମେ ଗୋଟିଏ ଜିନିଷ ଭୁଲିବାନି ଏଠି ଯେ ମେଣ୍ଟାଲ ହେଲ୍ଥ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍, ଯେଉଁଟାକୁ ଆମେ ଏତେ ଭଲ ଭାବରେ ଆଡ୍ରେସ୍ କରିନାହାନ୍ତି। ପିଲାମାନଙ୍କର ଯେଉଁ ଅନସର୍ଟେନିଟି ଭିତରେ ପିଲାମାନଙ୍କର ପାଠପଢ଼ା ଆଉ ମେଜର ଜିନିଷ ହେଉଛି ଏକ୍ଜାମିନେସନ୍ସ। ପାଠ ପଢ଼େଇବାଟା ହୁଏତ ଇଜି ଥିଲା। ଆପଣ ଗୋଟେ ଡିଭାଇସଟିକୁ ଧରିକି ତା ସାମ୍ନାରେ ଯେତେ ପ୍ରିପାରେସନ୍ ଆପଣ କରିଥିବେ ଗୋଟେ କ୍ଲାସ୍ ପାଇଁକା, ସେଟାକୁ ଆପଣ ଡେଲିଭର କରିଦେଇପାରିବେ। ବଟ୍ ଏକ୍ଜାମ୍ ଯେଉଁଗୁଡ଼ା, ପରୀକ୍ଷାଟା ଯେଉଁଗୁଡ଼ା ଅଫଲାଇନ୍ ମୋଡ଼୍ରେ ଯେତେ ସୁରୁଖୁରୁରେ ଆଉ ଯେତେ ଭଲ ଭାବରେ ହୁଏ, ସେଇଟା
ସାର୍, ଶ୍ରେଣୀ ଗୃହର ପାଠପଢ଼ା ଅଲଗା, ତା ସହିତ ଅନଲାଇନରେ ପାଠପଢ଼ା ଅଲଗା। ଆମେ ଭିନ୍ନ ଭିନ୍ନ ଅନୁଭୂତି ମଧ୍ୟ ସାମ୍ନା କରିଛେ, କିନ୍ତୁ ଶ୍ରେଣୀ ଗୃହରେ ନିଶ୍ଚିତ ଭାବରେ ଆପଣ ଯେହେତୁ କହୁଛନ୍ତି, ଆପଣ ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ନାଇଜର ହେଉଛି ଏଭଳି ଏକ ପ୍ରତିଷ୍ଠାନ ଯେଉଁଠିକି ମେଧାବୀ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଅନେକ ଚ୍ୟାଲେଞ୍ଜର ସାମ୍ନା କରିଛନ୍ତି। ହୁଏତ ଏଇ ଦେଢ଼ ବର୍ଷ, ଏଇ ଯେଉଁ ପାଣ୍ଡାମିକ୍ ଟାଇମ୍ ଆମକୁ ଅନେକ ଶିକ୍ଷା ଦେଇଛି।